ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା, ଆଉ ଘରକୁ ଏବେ ହିଁ ଆସିଲୁ, ଅଧଘଣ୍ଟା ହେଲାଣି ଆସିକି ମୁଁ ପୂଜା ହେରିକା କରିସାରିଲିଣି। ଆଉ ଆଖି ଗୁଡ଼ା ଦେଖନ୍ତୁ, ପୁରା କେମିତି ପୁରା ନାଲି ନାଲି। ଅଫିସରୁ ଆସିବା ପରେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି, ଆଜି ଟିକେ ଲେଟ୍ ହେଇଗଲା ପୂଜା ହେରିକା କଲା ବେଳକୁ, ଫିର୍ ବି ମୁଁ ଏଠି ପୂଜା ହେରିକା ପୁରା ଏଠି ଭଲରେ ହେରିକା ସବୁ ସାରି ସାରିଲିଣି। ବାହାରେ ଦୀପ ହେରିକା ରଖିଲି, କଲି। ଆଉ କ'ଣ କରିବା, ଏମିତି ତ ଅଫିସ୍ ଗଲା ମାନେ ତ ଅପ୍ ଡାଉନ୍ କଲାବେଳକୁ ତ କେଉଁଦିନ ଜଲ୍ଦି ଆସିଯାଉଛି, କେଉଁଦିନ ଲେଟ୍ ହେଉଛି। କିନ୍ତୁ ପୂଜାଟା କିନ୍ତୁ ମାନେ ରଖୁନି, କିନ୍ତୁ ଯାହା ବି ହେଲେ ସାରିଦେଉଛି। ଫିର୍ ବି 7ଟା ଆସିକି ହେଇଗଲାଣି, ଯାହା ହଉ କରିଦେଲି। ଆଉ ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ଏବେର ଇଭିନିଂରୁ ରାତି ଯାଏଁ ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଟିକେ କହିଗଲେ ଥକା ବେଶୀ ଲାଗୁଛି। ହଜବେଣ୍ଡ ପଳେଇ ଆସିଲେଣି, ସେ ଆଗେ ଆସିଲେ। ମୁଁ ତାଙ୍କୁ କହିଲି କି ଚାଲ, ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି, ଆଉ ଚାଲ ବାହାରୁ ଟିକେ ହାଲକା ଫୁଲକା ଦୋସା ହେରିକା ଆଉ ତାପରେ ଖାଇଦେଇକି ଆସିବା। ସେ କହୁଛନ୍ତି, ନାଇଁ, ତୁ ରୋଷେଇ କର। ମୁଁ କହିଲି, ମୋତେ ଆଜି ବିଲକୁଲ ଇଚ୍ଛା ହିଁ ନାହିଁ। ଏବେ କ'ଣ ହେଉଛି କହିଲେ, ମାନେ ଏଇଟା ମୋ ଇଏରେ ମୁଁ ଦେଖୁଛି, ସମସ୍ତଙ୍କ ଇଏରେ କରୁଥିବେ ମୁଁ ଜାଣିଛି, କିନ୍ତୁ ମୋ ପାଖରେ ଆଉ କ'ଣ କହିଲେ ବଳ ଆଉ ପେସେନ୍ସ ମାନେ ରହୁନି। ମାନେ ଏଜ୍ ଯେତେ ବଢ଼ି ବଢ଼ି ଏବେ ଯାଉଛି ନା, ମାନେ ରାଗଟା କମି କମି ଯାଉଛି, ଆଉ କିନ୍ତୁ କିଛି କରିବା ପାଇଁ ଇଚ୍ଛା ହେଉନି। ଯେମିତି ହଁ, ଯଦି ଟାଇମ୍ ପୂର୍ବରୁ ବି ଟାଇମ୍ ତ କେବେ ସେମିତି ପସିବଲ୍ ନୁହଁ, କିନ୍ତୁ ଯେଉଁଦିନ ଆଉ ଇଚ୍ଛା ହେଉନି ସେଦିନ ଜବରଦସ୍ତି କହିଲେ ବି ଆଉ ରୋଷେଇ ତ ରୋଷେଇ, ମାନେ ବେଡ଼୍ରେ ଶୋଇପଡ଼ିଲା ପରେ ଯେଉଁ ନିଦ, ଉଠିବାକୁ ବି ଇଚ୍ଛା ନାହିଁ। ସିମ୍ପଲି ମାନେ କ'ଣ କହିଲେ, ଯେଉଁଦିନ ବେଶୀ ଥକା ଲାଗୁଛି ନା, ସେଦିନ ବିଲକୁଲ ବି ଆଉ ଫଟାଫଟ ସାଙ୍ଗେ ସାଙ୍ଗେ ରୋଷେଇ କରିକି ବି ବିଲକୁଲ ବି ମନ କରୁନି। ତ କ'ଣ କରିବା, ମୁଁ କହିଲି ଚାଲ ଟିକେ ଖାଇଦେଇକି ପଳେଇ ଆସିବା ବାହାରୁ ହାଲକା ଫୁଲକା, ତ ହାର୍ଡ଼ ଖାଇବାର ନାହିଁ। ଆଉ ସେଇ ଦୋସା ହେରିକା ଟିକେ, ଆଉ ମୋର ତ ସେଇ ଦାବେଳି ପସନ୍ଦ, ଛୋଲେ ଚାଟ୍ ଯେଉଁ ଏଠି ମିଳୁଥିବ କି ନାହିଁ ଦେଖିବା, ନ ମିଳୁଥିଲେ ନାହିଁ, ଆମେ ସେଇ ଚାଟ୍ ହେରିକା ଖାଇଦେଇକି, ଏ ଯେଉଁ କ'ଣ ଦୋସା ହେରିକା ଖାଇଦେଇକି ଆସିବା। ହଉ, ତୁ ପୂଜା ହେରିକା ସାରେ, ରେଡ଼ି ହ, ଯିବା। ଆଉ ତ ମୋ କଥାରେ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି, ଦେହ ବି ଏବେ ଟିକେ ବି ଏତେ କ'ଣ କହିଲେ ମାନେ ଭାଗଦୌଡ଼ି ବହୁତ ହେଉଛି ନା, ଆଉ ସତ କଥା ମାନେ ଇଚ୍ଛା ବି ହେଉନି ସିରିୟସଲି। ଆଗରୁ ଗୋଟେ ଟାଇମ୍ ଆସୁଥିଲି, ଯେଉଁ ଗ୍ଲୁକୋନ୍ ଡି ପାଣି କରି ପିଉଥିଲି। ହଁ, ମନେ ପଡ଼ିଲା, ଗ୍ଲୁକୋନ୍ ମାନେ ସରିଗଲାଣି, ସେଇଟା ସରିଲାଣି କାଲିଠୁ ନାହିଁ, ଅପରଦିନଠୁ ସରିଲାଣି। ମୋର ଆଉ ମାନେ ମେଡ଼ିସିନ ଷ୍ଟୋରକୁ ଯାଉଛି, କିନ୍ତୁ ମୋର ଆଉ ମନେ ପଡ଼ୁନି ଇଏ କି ଆଣିବା ପାଇଁ। ଆ ଭିତରେ ଦୁଇଥର ମୁଁ ଯେଉଁ ହାଲକା ଜ୍ୱର ଆଇଥିଲା, ଆଉ ଟିକେ ଡକ୍ଟରଙ୍କୁ ଦେଇଥିଲୁ, ସେଦିନ ମୁଁ ଯାଇଥିଲି ମେଡ଼ିସିନ ହେରିକା ଆଣିବା ପାଇଁ, ଆଉ ଏତେଟା ଆଉ ମନେ ପଡ଼ୁନି। ବାନ୍ତି ମେଡ଼ିସିନ ବି ସେଦିନ ଆଣିଥିଲି। ମୋର ତ ଏଇ ପେଟ୍ରୋଲ ଆଉ ଏଇ ଯେଉଁ ବାହାର ଯେଉଁ ଗ୍ୟାସ୍, ମାନେ କ'ଣ କହିଲେ, ଏବେ ଏମିତି ମୋର ମାନେ ଗ୍ୟାସ୍ କରିଦେଉଛି, ସେ ଯାହା ଖାଇଥିବି ମାନେ ସାଙ୍ଗେ ସାଙ୍ଗେ ବାନ୍ତି। ଏଇପରିକା ଚଳିବ, ଯଦି ବାହାରକୁ ଏଇନା ଗଲୁ ତାହେଲେ ଯାଇକି ନେଇକି ପଳେଇ ଆସିବି। ଆଉ ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ନେଇକି ତାପରେ ରେଡ଼ି ହେଇକି ବାହାରକୁ ଯିବା। ଆଉ ପ୍ଲିଜ୍ ହଁ, ଯେଉଁଟା ମୁଁ କହିଲି କି ମାନେ ଯଦି ବେଶୀ ଥକା ଲାଗୁଥିବ, ଯଦି ଘରେ ଯଦି କହୁଥିବ ରୋଷେଇ କରିବା ପାଇଁ, ମନ ତ ବିଲକୁଲ ଇଚ୍ଛା ହେଉନଥିବ, କିନ୍ତୁ ବାହାରେ ରହୁଛୁ ବୋଲି ହେଇଯାଉଛି, କିନ୍ତୁ ଶାଶୁ ଘରେ କି ଘରେ ଥିଲା ଏଇଟା ତ ପସିବଲ୍ ନୁହଁ। ଆମେ ସିନା ଏଠି 2 ଜଣ ବୋଲି ହେଇଯାଉଛି, କିନ୍ତୁ ଘରେ ଯଦି ପିଲା ଛୁଆ ଆଉ ଓଲ୍ଡ ଏଜ୍ର ଲୋକ ଥିବେ, ତାଙ୍କ ପାଇଁ ତ କରିବାକୁ ପଡ଼ିବ ନା, ସେମାନଙ୍କ ପାଇଁ ତ ବାହାର ଖାଇବା ସବୁବେଳେ ସୁଇଟେବୁଲ୍ ନୁହଁ। ଏଇଟା ଟିକେ ଭୁଲ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ବାହାର ଗଲେ କଥା ହେବା।
ତ ଆମେ ଏବେ ରେଡ଼ି ହେଇକି ପଳେଇ ଆସିଲୁଣି ଆଉ ଯାଉଛୁ ଆମ୍ବେଠାନ ଖାଉ ବୋଲି, ଯେଉଁଠି ଦୋସା ହେରିକା ଟିକେ ଭଲ ମିଳୁଛି। ଆଉ ହାଲକା ଫୁଲକା ତ ଖାଇବାର ଅଛି, କାହିଁକିନା ସକାଳେ ଏବେ ଟିକେ ଲଞ୍ଚ ଟିକେ ହେଭି ହେଇଯାଉଛି। ପରଟା ଭାତ, ମୋର ତ ଭାତ, ଆଙ୍କର ହେଉଛି ପରଟା ଭାତ ଡାଲି। ଆଜି ଦେଇଥିଲି, ଆଜି ଗୋଟେ ସ୍ପେଶିଆଲ ଗୋଟେ ତାଙ୍କୁ ଗୋଟେ ରେସିପି ଦେଇଥିଲି, ମସଲା କଦଳୀ ଭଜା।
ସେ ଭଲ ଲାଗୁଛି ଆଜି ତ।
ଖାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମାନେ ଫିଡ଼ବ୍ୟାକ୍ କହିନାହାନ୍ତି କି ନାଇଁ ଆଜି ଭଲ ଦେଇଥିଲୁ, ଆଜି କିଛି ଗୋଟେ ଅଲଗା ଗୋଟେ ଡିସେସ୍ କିଛି ଗୋଟେ ଇଏ କରିକି ଦେଇଥିଲୁ, ସେଇଟା ନାହିଁ। ହଁ, ଖାଇଦେଲି ସରିଲା, ପେଟ ଫୁଲ୍, ଆଉ କ'ଣ ଦରକାର। ତ ସେଥିପାଇଁ ସକାଳ ଲଞ୍ଚଟା ଟିକେ ବର୍ତ୍ତମାନ ହେଭି ହେଇଯାଉଛି, ଆଉ ମୁଁ କହିଲି ଲାଇଟ୍ ଫୁଡ଼୍ କ'ଣ ଟିକେ ଖାଇଦେଇକି ଆସିବା। ଆଉ ଏବେ କାମ ପ୍ରେସର୍ ଏତେ, ମାନେ ଏତେ ଇରିଟେଡ଼ ମୁଁ ହେଇଯାଉଛି, କ'ଣ କହିବି। ଅଫିସରେ ତ ରାଗି ପାରୁନି, କିନ୍ତୁ ରାଗଟା ଘରେ ଆସିକି ହିଁ ମାନେ କରୁଛି।
ଫ୍ୟାମିଲି ଆଗରେ କହିଲେ ତ ସେ ଓଭିୟସଲି ଟେନସନ୍ ହେବେ। ଆଉ କ'ଣ କହିବି? କାମ ଅଫିସରେ କାମ କରୁଛି ମାନେ ଆଉ କ'ଣ କାହାକୁ କିଛି କହିହେବ? ଯେଉଁ କହନ୍ତିନି ଫ୍ରଷ୍ଟ୍ରେସନଟା କେଉଁଠି କାଢ଼ିବି, ସେଟା ଘରକୁ ଆସିଲେ ହିଁ। ହଜବେଣ୍ଡ କେତେବେଳେ ମୋ ଉପରେ କାଢ଼ି ଦିଅନ୍ତି, ମୁଁ କେତେବେଳେ ତାଙ୍କ ଉପରେ କେତେବେଳେ କାଢ଼ିଦିଏ।
अच्छा।
ଆଉ ସେଇଠୁ ହୁଏ ମହାଭାରତ। ଯେଉଁ କହନ୍ତିନି ଝିମିଡ଼ି ଖେଳରୁ ମହାଭାରତ, ଇଏ ସେଇପରି ତ। ଆଉ ଏହା ହେଉଛି କଥା। ଆଉ ତ ଚାଲନ୍ତୁ ଯାଇକି ପହଞ୍ଚିବା, ଖାଇଦେଇକି ଆସିବା। ଆଉ ଆଜି ମୁଁ କହିଲି, କେତେବେଳେ ହଜବେଣ୍ଡ କୁହନ୍ତି କି ନାଇଁ ଆଜି ରୋଷେଇବାସ କରନି, ଯିବା ଟିକେ ଖାଇଦେଇକି ଆସିବା। ସିଏ ବି କହିଲେ ବି, ମୁଁ କହିଲି ହଁ ଚାଲ ଠିକ୍ ଅଛି। ଯାହା ହଉ ଭାଇ ଏ ରୋଡ଼ଟା ଦେଖେଇଲା ବୋଲି ସର୍ଟକଟ୍ ଆମେ ଆସିକି ଡାଇରେକ୍ଟଲି ଆମ୍ବେଠାନ ପାଖରେ ହିଁ ପୁରା ବାହାରୁଛୁ, ବିଶାଲ ସେଣ୍ଟର ପାଖରେ ଏକାଥରେ। ନହେଲେ ଆମେ ସବୁବେଳେ ଚାକନ ଦେଇକି ହିଁ ଯିବା ଆସିବା କରୁ। ଏପଟେ ଆମର କିଛି ବି ମାନେ ଏ ରୋଡ଼ ଅଛି କିନ୍ତୁ କେବେ ବି ଜାଣିନଥିଲୁ। ରାଇଟ୍ରେ ହେଉଛି ବିଶାଲ କ୍ୟାପିଟାଲ ଆଉ ଲେଫ୍ଟ ସାଇଡ଼୍ରେ ହେଉଛି KFC। ଆମ ଚାକନର ଗୋଟେ ଫାର୍ଷ୍ଟ ଆଉଟଲେଟ୍ ଗୋଟେ ଏଠି KFCର ଖୋଲି ଯାଇଛି। ତ ଭାଇ ହେରିକାଙ୍କୁ କହୁଥିଲି କି କେବେ ତମମାନେ ତ ବ୍ୟାଚଲର ଅଛ, କେବେ କେବେ ଗଲେ ତାର ମୋତେ ଫିଡ଼ବ୍ୟାକ୍ ସିଓର ସେୟାର କରିବ କେମିତି କ'ଣ ଅଛି, ତାହେଲେ ଯାଇକି ମୁଁ ଯିବି। ଆଜି ରୋଡ଼ ପୁରା ଖାଲି ପୁରା। ଏବେ ଟିକେ କ'ଣ ମାନେ ଅଫିସ୍ ଟାଇମ୍ଟା ଅଲରେଡ଼ି ସବୁ ଛୁଟି ହେଇଗଲା ନା, ଏଥିପାଇଁ ରୋଡ଼ ପୁରା ଖାଲି। ଆମ୍ବେଠାନରେ କୋଉ ଭଳିଆ ଟ୍ରାଫିକ୍, ପୁରା ଇଏ। ଏଇଠି ଏବେ ଖାଉନ। ହଜବେଣ୍ଡଙ୍କ ପାଇଁ ପଳେଇ ଆସିଲା ଉତ୍ତପା, ମୁଁ କହିଛି ମୋର ମସଲା ଦୋସା। ଖାଅ। ହୁଁ।
गरम में अच्छा।
କଡ଼କଡ଼ ଖାଇ ଆଜି ପୁରା ମନ ଶାନ୍ତି ହେଇଯିବ କଡ଼କଡ଼।
ଆଜି ନା ମୋ ସ୍ତ୍ରୀ ଗାଡ଼ି ଚଲାଉଛି, ମୁଁ ପଛରେ ବସିକି ରେଷ୍ଟ କରୁଛି कि के शांति ऐसी बीवी चाहिए जो चला ये करे, सबसे अच्छा लगता है। दो बोला है ना?
ଗୋଟିଏ ତାକୁ କହିଛି ବା, ତ ଗୋଟେ ତାକୁ କହିଥିଲି।
दो देना, दो।
भैया और एक दे देना। ଓ ଗରମା ଗରମ କରିକି ଦଉଛନ୍ତି ପୁରା। ଆସିଗଲା ବାଲା ଟିକି ଚାଟ୍। ଅଙ୍କଲ ପୁରା ମନ ଧ୍ୟାନ ଦେଇକି କରୁଛନ୍ତି। ରେଡି ହେଇଗଲା ଆମର ଚାଟ୍। ଓହୋ, କଣ ଲାଗୁଛି, ପୁରା ମଜା ଆସିଗଲା ପୁରା।
प्लेट।
ଦେଖିଲି
मेरे पेट में जगह नहीं, फिर भी खा रहा हूँ।
ଏଇଭଳିଆ ଜିନିଷକୁ ମୁଁ କେବେ ମନା କରିପାରିବିନି। କେମିତି ଲାଗୁଛି? ତ ଖାଇକି ଆସିଲୁ, ହୋ ପେଟ ପୁରା ଶାନ୍ତି। ଆକ୍ଚୁଆଲି ମୁଁ ସ୍ୟାଣ୍ଡୱିଚ୍ ଖୋଜୁଥିଲି, ସେଠି ସ୍ୟାଣ୍ଡୱିଚ୍ ଆଜି ନଥିଲା, ମାନେ ଦୋକାନୀ ଆଜି ତାଙ୍କ ଆସିନଥିଲା। ତ ଇଏ କହିଲେ କି ଚାଲେ ତ ଯୋଉ ଆଲୁ ଟିକି ଚାଟ୍ ଖାଇବା ପାଇଁ। ମୁଁ କହିଲି ହଁ ଚାଲ। ସେଦିନ ଆସିନଥିଲା କିନ୍ତୁ ଆଜି ଆସିଛନ୍ତି। ପୁରା ମନ ଖୁସି ହେଇଗଲା ଦେଖିକି, ଦିଲ ଖୁସି ହେଇଗଲା ପୁରା। ସେ ପୁଣି ଦିଲ୍ଲୀ ଷ୍ଟାଇଲର ଆଲୁ ଟିକି ଚାଟ୍ ଯଦି ମିଳୁଯିବ ଆଉ କ'ଣ ଦରକାର କହିଲେ। ତାପରେ ତ ଏବେ ଆମେ ମାଣିକ ଚୌକ ଦେଇକି ଚାକ ନେଇକି ବାହାରିବୁ, ଦେଇକି ଯିବୁ ଘରକୁ। ପୁରା ଲାଇଟ୍ ଜକମକ ଜକମକ ଲାଗୁଛି। ମାଲୁ, ମୁଁ ତ ପୁରା ଗୋରା ଗୋରା ଦେଖାଯାଉଛି ଏ ଯୋଉ ଲାଇଟ୍ ଚକମୁଛି। ଆଉ ହଜବେଣ୍ଡ କେମିତି ଦେଖାଯାଉଛନ୍ତି? ଲାଇଟ୍ରେ ପୁରା ଚକମୁଛି ପୁରା। ଆଜି 8:30 ହେଲାଣି, ମାର୍କେଟରେ ଏତେ ଭିଡ଼, ମାନେ ଏତେ ଭିଡ଼ ବି ନାହିଁ। କେଜାଣି କ'ଣ ହେଇଛି କେଜାଣି। ପଛ ଦେଖିଲି ମାର୍କେଟ ଆଜି ପୁରା ଖାଲି ପୁରା। ଆଚ୍ଛା, ଏଇଠି ଗୋଟେ ନୂଆ ହିନ୍ଦ କଲେକ୍ସନ, ଗୋଟେ ନୂଆ ଗାର୍ମେଣ୍ଟ ଦୋକାନଟେ ଖୋଲିଛି। ଆଉ ମାର୍କେଟ ମାନେ ତ ନୂଆ ନୂଆ ଦୋକାନ ତ ସେ କଞ୍ଜେଷ୍ଟେଡ କରିକି କନ୍ଦି କଣରେ ବି ଖୋଲି ଦଉଛନ୍ତି ଏଠି। ମାରୱାଡ଼ି ମାନଙ୍କର ତ ପୁରା ବିଜନେସ୍ ଏଠି ପୁରା ମାର୍କେଟରେ।
ଏବେ ଆସିକି ଆମେ ସୋସାଇଟିରେ ପହଞ୍ଚିଗଲୁଣି ଆଉ ତଳେ ବସିଛୁ। ଆଉ ଇଏ କହୁଥିଲେ ଟିକେ ଉପରକୁ ଯିବାକୁ, ମୁଁ କହିଲି ତଳେ ଟିକେ ବସିବା। ଆଜି କ'ଣ ପୁରା ମାନେ ସବୁଆଡ଼େ ପୁରା ଘୋଘା, ବେଶୀ କିଛି ନାହିଁ। କେତେଟା 9ଟା ମାତ୍ର ହେଇଛି। ଆମେ କେତେ ଯାଇଥିଲୁ 7:45ରେ, ପହଞ୍ଚିଗଲୁ ପୁରା ଏକ୍ଜାକ୍ଟ ମାନେ ସାର୍ପ 9ଟାରେ ଆସିକି ପହଞ୍ଚିଲୁ ଘରେ ପୁରା ଇଏ କରିକି। ଚାରିଆଡ଼େ ପୁରା ସାଇଲେନ୍ସ ସାଇଲେନ୍ସ। ଗାଡ଼ି ତ ସବୁ ଜାଗାରେ ପାର୍କିଂ ହେଇଛି, ସବୁ ଠିକ୍ ଅଛି, କିନ୍ତୁ ଘୋ ଘା ଏତେ କିଛି ଆଜି ନାହିଁ। ୱାର୍କିଂ ଡେ ନା, ସେଥିପାଇଁ ଏତେଟା ଆଉ ମାନେ କିଏ ଆଉ ଆସିବ ଅଫିସରୁ ଆସିଲା ପରେ ଆଉ କିଏ ତଳକୁ ଆସୁଥିବେ? ସମସ୍ତେ ଯିଏ ଯୁଆଡ଼େ ଖାଇକି ଟିକେ ରେଷ୍ଟ ନେଉଥିବେ, ନହେଲେ ଟିଭି ନ୍ୟୁଜ୍ ଏମିତି ସବୁ ଇଏ। ତ ଆମେ ଗଲୁ, ଖାଇଦେଇକି ଆଇଲୁ। ଟିକେ ବସିବା, ତାପରେ ଯାଇକି ଉପରକୁ ଯିବା। ଆଉ ସବୁ ଏବେ ରିଟର୍ନ ଅଫିସରୁ ସମସ୍ତେ ଆସୁଛନ୍ତି, ଯେଉଁମାନଙ୍କର ଜେନେରାଲ ସିଫ୍ଟ ହେରିକା ଥିବ। ହଜବେଣ୍ଡ କ'ଣ ଗୋଟେ ଧରିଛନ୍ତି, ସୋୟା ଚଙ୍କ୍ସ। ଘରକୁ ଆସିବା ପରେ ବସିକି ଟିକେ ଟିଭି ହେରିକା ଦେଖୁଥିଲି ଆଉ ସେଇ ଟିଭି ଦେଖି ଦେଖିକି ମାନେ ଶୋଇ ପଡ଼ିଥିଲେ ଦେଖନ୍ତୁ ପୁରା। ତ ହଜବେଣ୍ଡ ଦେଖିଲେ, କହିଲେ ଚାଲେ ଉଠେ ଆଉ ବେଡ଼ରୁମ୍କୁ ଚାଲେ ଜଲ୍ଦି, କାହିଁକିନା ଟିଭି ଦେଖା ସରିଲା, ଟାଇମ୍ ବି ହେଇଗଲାଣି, ଆଉ ଚାଲ ରେଷ୍ଟ କରିବା। ମୁଁ କହିଲି ହଁ ଠିକ୍ ଅଛି। ତ ସିଏ ଆସିନାହାନ୍ତି, ସିଏ ବସିକି ତାଙ୍କର ଦେଖୁଛନ୍ତି ଟିକେ ମାର୍କେଟ କେମିତି କ'ଣ ରହିବ କାଲିର। ମୁଁ କହିଲି ମୁଁ ଯାଉଛି ଶୋଇବି। ଖାଇକି ଆସିବା ପରେ ଦେଖନ୍ତୁ ନିଦ ପ୍ରବଳ। କ'ଣ ହେଉଛି, ଦିନ ସାରା ପୁରା ଭାଗଦୌଡ଼, ସକାଳ 6ଟା ବେଳେ ଉଠିବାକୁ ପଡ଼ୁଛି, ତାପରେ ଟିଫିନ୍ ରେଡ଼ି କର, ଘର ପୂଜା ସେସବୁ କରିକି ନେଇକି ଯାଅ, ପୁଣି ଟ୍ରାଭେଲ୍, ପୁଣି ଅଫିସ୍, ସିଏ ପୁଣି ଖିଟିମିଟି ଯାହା ଅଫିସରେ ଅଛ, ପୁଣି ଆସିବା ପରେ ପୁଣି ସାଙ୍ଗେ ସାଙ୍ଗେ ଇଏ। ମାନେ ସତ କଥା, ଜବ୍ ଲାଇଫ୍ ସମସ୍ତଙ୍କୁ ଲାଗୁଛି କି ଆରେ ବାପରେ, ଜବ୍ ଲାଇଫ୍ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଇନକମ୍ ହେଉଥିବ, କିନ୍ତୁ ଦେଖୁଛନ୍ତି ହାଲତ ଦେଖିଲେ ଖାଲି ମୋତେ ଆଉଛି ଖାଲି ଆଖି ଦେଖନ୍ତୁ କେଉଁ ଭଳିଆ, ମାନେ ସେ ମାନେ ଇଏ ରେଷ୍ଟ ହିଁ ହେଉନି। ନର୍ମାଲ୍ ଲୋକକୁ କହିବାକୁ ଗଲେ 8 ଘଣ୍ଟା ନିଦ ଦରକାର, ତାହେଲେ ଯାଇକି ଠିକ୍। ସେ 8 ଘଣ୍ଟା ବି ଆମକୁ ହେଉନି। ଏଇଠି ତ ବାଜିଲାଣି ଆଜ୍ଞା 11ଟା, ଆଉ କ'ଣ ଆଉ 8 ଘଣ୍ଟା ଭିତରେ ମୋତେ ଆଉ ରେଷ୍ଟ ମିଳୁଛି ପୁଣି ଇଏ କରିକି। ତ ସରି, ତ ଏମିତି ହେଉଛି, ମାନେ କହିବାକୁ ଗଲେ ଲାଇଫ୍ ଆଉ କ'ଣ କହିବି। ଏବେ ଯେତେ ଇଏ ବଢ଼ି ବଢ଼ି ଯାଉଛି, କାମ ବି ସେତେ ବଢ଼ୁଛି, ରେସ୍ପନ୍ସିବିଲିଟି ସେତେ ଆଗକୁ ବି ଆହୁରି ଆହୁରି ଅଧିକ, ମାନେ ପୁରା ଆସୁଛି। ଆଉ ଚାନ୍ସ ମାନେ ଇଏ ନାହିଁ ଯେ କେଉଁଠି ଟିକେ କାମ ଟିକେ କମ୍ ହେଇଗଲେ ଟିକେ ବସିବା କି କ'ଣ ଇଏ ସିଏ ସେସବୁ। ତ ଚାଲନ୍ତୁ, ଯେମିତି ଯାହା ରହିଲା ସନ୍ଧ୍ୟାରୁ ରାତି ଯାଏଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଅଫିସ୍ ଆମେ ଯିବା ଆସିବା କରୁଛୁ, ଆଉ କ'ଣ ଆପଣଙ୍କୁ ସେଇ ଜିନିଷ ଡେଲି ରୁଟିନ୍ ସବୁ ଦେଖେଇବି। ତ ଏପରିକା ହେଉଛି କଥା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଟ୍ରାଏ କରୁଛୁ ଆଗକୁ କିଛି ଭଲ ଭିଡ଼ିଓ ଆଣିବା ପାଇଁ। ସୋ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜଗନ୍ନାଥ।